ପ୍ଲସ୍ ମଣ୍ଡପ ନାଇଁ, ବାହାଘର ଫାଘର ବି ଏଠି ହେଉଛି। ଏଇଟା ପିତ୍ତଳର ପୁରା ମୁଁ ସବୁ ଗୋଟେ ଧରିଦିଅ। ମଣିଷ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟ ବ୍ଲଗ୍ସକୁ। ଆକ୍ଚୁଆଲି ଲଗାତାର ଭିଡ଼ିଓ ଆସିପାରୁନି, କାରଣ ଆମେ ଦୁଇ ଜଣ ବ୍ୟସ୍ତରେ ଟିକେ ରହିଯାଉଛୁ, ସେଥିପାଇଁ ଭିଡ଼ିଓ ଆସିପାରୁନି। ଆଉ ଟିକେ କାମରେ ବ୍ୟସ୍ତ ରହୁଛୁ, ସେଥିପାଇଁ ଭିଡ଼ିଓ ଆସିପାରୁନି। ସୋ ପୁଣି ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ରେ। ଆଜି ଆମର ପ୍ଲାନିଂ ସେମିତି କିଛି ନାହିଁ। ଆକ୍ଚୁଆଲି ଆମେ ଟିକେ ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କ ଟିକେ ଯିବୁ ଆଉ ତାପରେ ମାର୍କେଟ ଟିକେ ଯିବୁ। ସୋ ବୁଲାବୁଲି କରିବୁ। ସୋ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆମ ଚ୍ୟାନେଲରେ ଆଉ ଦେଖନ୍ତୁ, ଆଜିର ବ୍ଲଗ୍ ନିହାତି ଭାବରେ ଭଲ ହେବ ଆପଣମାନଙ୍କ ପାଇଁ। ସୋ ଚାଲନ୍ତୁ ଯିବା, ଆଜି କୁଆଡ଼େ କ'ଣ ଯାଉଛୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ମ୍ୟାଡ଼ାମ୍ ବାହାରୁଛନ୍ତି, ଏଯାଏଁ ପ୍ରିପାରେସନ୍ ତାଙ୍କର ସରିନି, ଆଉ ବାହାରି ସାରିଲା ପରେ ଆମେ ଯିବୁ। ସୋ ମ୍ୟାଡ଼ାମ୍ ଆମର ହେଇଗଲେ ରେଡ଼ି। ଯୁଆଡ଼େ ଯିବ ଏବେ ଖରାଦିନେ ପାଣି ବୋତଲ ଟିକେ ନ ନେଲେ ସବୁ ଅସୁବିଧା। ସୋ ପାଣି ଟିକେ ନେଇକି ଯିବା ସାଙ୍ଗରେ। ପ୍ରବଳ ଥଣ୍ଡା ଅଛି, ପିଇ ପାରିବନି। ଚାଲ ଗାଡ଼ିରେ ଟିକେ ଗରମ ହେଲା ପରେ ପିଇବ। ଓକେ, ସୋ ଚାଲନ୍ତୁ ଯିବା। ଆଉ ଲାଇଟ୍ ବନ୍ଦ କରି ଯାଉଛି, ତମେ ଚାଲ। ବାଥରୁମ୍ର ଲାଇଟ୍ ସବୁ ବନ୍ଦ କରିଛ? ଫ୍ୟାନ୍ ଚାଲୁଛି ବାଥରୁମ୍ର। ଇଲେକ୍ଟ୍ରିସିଟି ଏଇପଟେ ସବୁ ଆମର ବଢ଼ୁଛି, କ'ଣ ଆଉ କରିବା? ଆଁ ଆଣିଛି, ଆଣିଛି, ଚାଲ ଚାଲ ଚାଲ। ଲେଟ୍ ହେଇଗଲାଣି ଆମର, 1:30 2ଟା ବେଳେ ଯିବାର ଥିଲା, କିନ୍ତୁ ବର୍ତ୍ତମାନ 3ଟା ପାଖାପାଖି ହେଇଗଲାଣି। ଆଉ କ'ଣ କରିବା? ସୋ ଆମେ ଏବେ ଆସିଲୁ ଯିବୁ ବୋଲି, ଆଉ ମ୍ୟାଡ଼ାମ୍ ଆମର ଆସିଗଲେ। ଆଗେ ଡ୍ରାଇଭର ମାନେ ମୁଁ ଆଗେ ବସିବି ନା ତମେ ଆଗେ ବସିବ? ତମେ ପଛରେ ଆସୁଛ। ମାନେ ମୁଁ ଆଗୁଆ ଆସିକି ବସିକି ଗାଡ଼ି ଷ୍ଟାର୍ଟ କରିବି, ତାପରେ ମ୍ୟାଡ଼ାମ୍ ଆଇବେ ପଛରେ।
ଡ୍ରାଇଭର ଆଗେ ଆସେ, ଓନର ପଛରେ ଆସେ।
କମ୍ ବଡ଼ ଓନରଟେ କି? ହଉ, ଠିକ୍ ଅଛି, ବସ୍ତା ଆଉ ଚାଲନ୍ତୁ ଯିବା ଆଉ ମାର୍କେଟରୁ କ'ଣ ବୁଲାବୁଲି କରିବା, ଆସିବା ଆଉ। ଚାଲ ତମ ଫୋନ୍। ସो ଆମର ବ୍ୟାଙ୍କ ଆସିଥିଲୁ, ବ୍ୟାଙ୍କରେ କାମ ସରିଗଲା। ଆଉ କିଛି ଆକ୍ଚୁଆଲି କାମ ନଥିଲା। ଆଉ ମୋର ଆକ୍ଚୁଆଲି ସାଲାରୀ ଆକାଉଣ୍ଟ ତ ପାସବୁକ୍ ନଥିଲା ମୋର। ସୋ ପାସବୁକ୍ଟା ବାହାର କରିବାର ଥିଲା। ବହୁତ ଦିନ ହେଲା ପାସବୁକ୍ ବାହାର ନଥିଲା ମାନେ ଆକାଉଣ୍ଟର। ସୋ ପାସବୁକ୍ ବାହାର କରିବାକୁ ଆସିଥିଲୁ।
ପାହାଡ଼ି ମନ୍ଦିର ଯିବା, ପାହାଡ଼ି ମନ୍ଦିର।
ପାହାଡ଼ି ମନ୍ଦିର ଏଠିକି ଯିବାନି ଆମେ। ଆକ୍ଚୁଆଲି ଆ ପୂର୍ବରୁ ଗୋଟେ ଥର ଆସିଥିଲୁ ଝାଡ଼େଶ୍ୱର ମନ୍ଦିର। ଆକ୍ଚୁଆଲି ସେ ଝାଡ଼େଶ୍ୱର ମନ୍ଦିର ପାଇନଥିଲୁ।
ପାଇବାନି।
ଆରେ ନା, ପାଇବା, ଏଇ ଆଗରେ ସେଇପଟେ ବା ରୋଡ଼ ମୁଁ ଦେଖିଛି।
ନାଇଁ, ସିଧା ଚାଲ।
ଗୁଗୁଲ ମ୍ୟାପ୍ରେ ଯିବା ବା।
ପାହାଡ଼ି ଗୁଗୁଲ ମ୍ୟାପ୍ରେ ଆଗରୁ ଯାଇ କୋଉଠି ପହଞ୍ଚେଇଥିଲା ଜାଣିଛ ନା?
ଆକ୍ଚୁଆଲି ଗୋଟେ ଥର ଗୁଗୁଲ ମ୍ୟାପ୍ରେ ଆରଥରିକ ଯାଇକି ପଜିବୁ ବୋଲି ଗୋଟେ ଚର୍ଚ୍ଚରେ ଯାଇକି ପହଞ୍ଚିଲୁ।
ଚର୍ଚ୍ଚରେ ପହଞ୍ଚେଇ ଦେଇଥିଲା।
ଦେଖାଯାଉ, ଆଜି ଗୋଟେ ପାଇବା, ଆଜି ପାଇବା, ଟ୍ରାଏ କର। ଯଦି ପାହାଡ଼ି ମନ୍ଦିର ନ ପାଇବା, ଜାଣିବା ଯେ ରାସ୍ତା ମିଳୁନି, ତ ୟୁଟର୍ନ ମାରିକି ପଳେଇବା ପାହାଡ଼ି ମନ୍ଦିର। ସେଠି ଯେ ଝାଡ଼େଶ୍ୱର ମନ୍ଦିର ନ ପାଇବା। ଓକେ, ତ ଚାଲ ଝାଡ଼େଶ୍ୱର ମନ୍ଦିର ଯିବା। ଆଉ କେମିତି କ'ଣ ଝାଡ଼େଶ୍ୱର ମନ୍ଦିର ଆପଣମାନଙ୍କୁ ଦେଖେଇବୁ। ଆକ୍ଚୁଆଲି ଝାଡ଼େଶ୍ୱର ମନ୍ଦିର ଯିବାର ପ୍ଲାନ୍ ନଥିଲା, ଆମେ ଭାବିଲୁ ଟିକେ ଅଧିକ ଟାଇମ୍ ଲାଗିବ। ବ୍ୟାଙ୍କ ଆକ୍ଚୁଆଲି ପୁରା ଖାଲି ଥିଲା।
3ଟା 3:30 ବାଜିଛି, ଆମର ମାର୍କେଟିଂ କରିବାର ଅଛି। ଏଇଖୁଣା ଖରାଟାରେ କ'ଣ କରିବୁ? ଯାଉଛୁ କୋଉ ମନ୍ଦିର ଫନ୍ଦିର ଦେଖିକି ବସିବୁ ଆଉ।
ବସିବା ଆଉ ତାପରେ ଟାଇମ୍ ହେଲେ 4ଟା, 4:30, 5ଟା ବେଳକୁ ଆସିବା ଆଉ। ଓକେ, ଚାଲ। ଉଫ୍ ଉଫ୍, କ'ଣ କରିବା? ଆକ୍ଚୁଆଲି ଏତେ ଜଲ୍ଦି କାମ ସରିଗଲା, ମୁଁ ଭାବିନଥିଲି ଏତେ ଜଲ୍ଦି କାମ ସରିଯିବ ବୋଲି। ଆକ୍ଚୁଆଲି ଯେଉଁ ରେଟ୍ର ଖରା ହେଉଛି, ଏଥିରେ ପାଣିଟା ବି ଆଣିଥିଲି ବୋଲି ଟିକେ ଜୀବନ ବଞ୍ଚିଲା। ଆକ୍ଚୁଆଲି ପ୍ରବଳ ଗରମ ହେଉଛି ବାହାରେ, ଟେମ୍ପରେଚର୍ ପାଖାପାଖି 40, 41, 42 ପାଖାପାଖି ନାଇଁ କି? ପ୍ରବଳ ଟେମ୍ପରେଚର୍, ଟିକେ ସମୟରେ ପୁରା ଝାଳରେ ଗାଧେଇ ପଡ଼ିଲା ଭଳିଆ ହେଇଗଲା ମଣିଷ।
ବହୁତ ଗରମ ହେଉଛି ଝାରସୁଗୁଡ଼ାରେ।
ଓକେ, ସୋ ଚାଲନ୍ତୁ ଯିବା ଆଉ ଝାଡ଼େଶ୍ୱର ମନ୍ଦିର ଦେଖିବା ରାସ୍ତା ପାଉଛନ୍ତି କି ନାହିଁ ଆଉ। ଓକେ।
ହଉଛି।
ହାଟକୁ ଯାଇଥାନ୍ତେ ବା?
ଯିବ?
ଏବେ ଯିବା ହାଟକୁ?
ଖରାରେ କିଏ ଯିବ?
ଆଉ ଟିକେ ଛାଡ଼ିକି ନହେଲେ ଆସିବା ହାଟକୁ, ବୁଝିଲ?
ଗଭର୍ଣ୍ଣମେଣ୍ଟ।
ଆଉ ଟିକେ ଗଲେ କିନ୍ତୁ ଇଏ ହବନି। ଆଉ ଟିକେ ଗଲେ ହାଟ ସରିଯିବ।
କାଲି ନହେଲେ ଆସିବ, କାଲି ମଙ୍ଗଳବାର ଅଛି। କୁଆଡ଼େ କୁଆଡ଼େ ଆସିଲୁଣି, ଦେଖିବା ଆଜି ପହଞ୍ଚି ପାରୁଛୁ କି ନାହିଁ ଝାଡ଼େଶ୍ୱରୀ ମନ୍ଦିରରେ।
ଆଜି ଝାଡ଼େଶ୍ୱର ମନ୍ଦିର ପହଞ୍ଚିବା ନା? ଝାଡ଼େଶ୍ୱରୀ ନୁହଁ, ଝାଡ଼େଶ୍ୱର ଟେମ୍ପଲ।
ଝାଡ଼େଶ୍ୱର ଶିବ ମନ୍ଦିର।
ଶିବ ମନ୍ଦିର।
ଆଜି ସୋମବାର ଅଛି, ଭଲ ବାର ବି। ଆରେ ଦେଖୁଛି ଏଇଠି କୋଉଠି ବା।
କୋଉଠି ଦେଖୁଛୁ?
ଏଇ ପାଖରେ ଦେଖୁଛି।
କାଇଁ?
ଆଗକୁ ଆଗକୁ ଚାଲ।
କେତେ ମିଟର ଆଉ ଦେଖୁଛି?
ଏଇଟା କି?
ଝାଡ଼େଶ୍ୱର ମୁକ୍ତିଧାମ ଆଡ଼ା।
ଓହୋ।
ହଁ, ତାହେଲେ ଆଗକୁ ହେଇଥିବ।
ଆଗରେ ତ ଗାଁଟା।
ଆଗକୁ ବା ଦେଖାଉଛି।
ଆଗକୁ ଦେଖୁଛି, କେତେ ବାଟ?
ହଁ, ମନ୍ଦିର ପାର୍କ ଅଛି ଆଗକୁ ଆହୁରି।
ଆଗରେ ଅଛି ତ?
ହଁ, ଆହୁରି 200 ମିଟର ଅଛି।
ଆଚ୍ଛା, ହଉ।
ଚାଲ ଦେଖିବା। ପହଞ୍ଚିଲୁ ଫାଇନାଲି। ତଥାପି ଡାଉଟ୍ରେ ଅଛୁ ଏଇଟା ଝାଡେଶ୍ୱର ମନ୍ଦିର କି ନୁହେଁ।
କାର ଏତେ ସାରା ଥୁଆ ହେଇଛି ମାନେ ହେଇଥିବ।
ମାନେ ଏଇଟା ମନ୍ଦିରକୁ ରାସ୍ତା ତ?
ଆଜ୍ଞା, ଲାଗୁଛି ତ ସେ। ଏତେ ସାରା ଗାଡ଼ି ଫାଡ଼ି ଥୁଆ ହେଇଛି ମାନେ ଏଇଟା ହେଇଥିବ।
ହଁ, ଫାଇନାଲି ଗୁଗଲ ମ୍ୟାପ୍ ଆଣିକି ଆମକୁ ମନ୍ଦିରରେ ପହଞ୍ଚେଇ ଦେଲା ଆଜି।
ଠିକ ଠିକ।
ସେଦିନ କିନ୍ତୁ ଆମକୁ ପୁରା ବୁଲଉଥିଲା କୁଆଡ଼େ କୁଆଡ଼େ।
ଏଇଟା ତ ପକ୍କା ତ?
ହୁଁ।
ଏଇଠି ପାର୍କ କରିଦବା ସାଇଡ଼ରେ।
ହୁଁ।
ସବୁ ଏଇଠି ଥୁଆ ହେଇଛି, ଆମେ କାହିଁ ନଥୋଇବା?
ହୁଁ।
ନାଇଁ କି?
ଦେଖିବା।
ସୋମବାର ଅଛି, ସୋ ବାବାଙ୍କ ପାଖରେ ଆଜି ଭିଡ଼ ଥିବ ମେ ବି ଟିକେ ଟିକେ ଅଧେ। ଆଉ ଲୋକାଲ ମନ୍ଦିର ଏଇଟା, ସୋ ଆମେ ସେମିତି ଯିବା, ବୁଲାବୁଲି କରିକି ଆସିବା। ମୁଁ ଆକ୍ଚୁଆଲି ପାଖରେ ହେଇକି ବି କେବେ ଆସିନଥିଲି ଝାଡ଼େଶ୍ୱର ମନ୍ଦିର। ଆମେ ଏବେ ଯାଉଛୁ, ଦେଖିବା ଭିତରକୁ ଯିବା। ଗାଡ଼ି ଦେଖନ୍ତୁ, ବହୁତ ସାରା ଗାଡ଼ି ଥୁଆ ହେଇଛି। ଆକ୍ଚୁଆଲି ସୋମବାର ଅଛି, ସୋ ବହୁତ ଲୋକ ମେ ବି ଆସିଥିବେ ଭିତରକୁ ଲାଗୁଛି। ଦେଖିବା କ'ଣ ହେଉଛି। ଏତେ ସାରା ସ୍କର୍ପିଓ ଫର୍ପିଓ ବୋଲେରୋ ଫୋଲେରୋ ଥୁଆ ହେଇଛି ମାନେ କିଛି ନା କିଛି ତ ଗୋଟେ ହେଉଛି।
ବାହାଘର ଫାହାଘର ହଉଛି ବୋଧେ।
ଆକ୍ଚୁଆଲି ମନ୍ଦିରଟା କେଉଁଠି? ସାଡ଼େ ମନ୍ଦିର ନା ସିଆଡ଼େ ମନ୍ଦିର?
ହୁଁ।
ଦିଆଡ଼େ ତ ଦେଖା ହେଇଛି। ତ ମନ୍ଦିରଟା କେଉଁଠି ଆକ୍ଚୁଆଲି? ଏଇଟା ମଣ୍ଡପଟା ବୋଧେ ନା ଲୋ? ଏଇଟା ମନ୍ଦିର ନା ସେଟା ମନ୍ଦିର? ସେଠି ଗୋଟେ ଦେଖାଯାଉଛି, ସେଟା କ'ଣ ମନ୍ଦିର?
ସେଟା ମଣ୍ଡପ ବୋଧେ। ସେଟା ମନ୍ଦିର।
ଆଚ୍ଛା, ଦେଖାଯାଉ କୋଉଠି କ'ଣ ଅଛି। ଏତେ ସାରା ଲୋକ ଅଛନ୍ତି।
ବାହାଘର ଫାହାଘର ହଉଛି ବୋଧେ।
ବାହାଘରିଆ ହୁଏ ବୋଧେ ଏଠି ଲାଗୁଛି, ନାଇଁ କି? ଏଇପଟେ କ'ଣ ଅଛି ପ୍ରିୟା? ଏପଟେ ତ ରିଟର୍ନ କରନ୍ତି ନାଇଁ?
ଯିବାକୁ ରାସ୍ତା ବୋଧେ।
ଆଚ୍ଛା, ମନ୍ଦିରଟା କୋଉଟା? ଏଇଟା ମନ୍ଦିରଟା ନାଇଁ କି? ରାସ୍ତା ବହୁତ ଭଲ ଅଛି ଆକ୍ଚୁଆଲି, ଜଙ୍ଗଲ ପୁରା, ପରିବେଶ ବି ବହୁତ ସୁନ୍ଦର, ଜବରଦସ୍ତ, ପୁରା ଗ୍ରୀନି ଗ୍ରୀନି ଏରିଆ। ଏଠି ଗୋଡ଼ ଧୋଇକି ଯିବ।
ନା ନା, ଚାଲ ସିଧା।
ଚାଲୁନ, ସେଇଠି ଆଗରେ ଗୋଡ଼ ଧୋଇବ, ଏଥିରେ କ'ଣ ଅଛି? ହେଇ, ଆକ୍ଚୁଆଲି ଗୋଟେ ମନ୍ଦିର ପ୍ଲସ୍ ମଣ୍ଡପ ନାଇଁ? ବାହାଘର ଫାହାଘର ବି ଏଠି ହଉଛି।
ମନ୍ଦିର ବନ୍ଦ ଥିବ ବୋଧେ ଏବେ।
ନା, ମନ୍ଦିର କାଇଁ ବନ୍ଦ ଥିବ? ମନ୍ଦିର ଖୋଲା ଥିବ ନା, ବନ୍ଦ କାଇଁ ଥିବ? ପାଣି ଅନ୍ ହଉନି କାହିଁକି? ଏବେ ଅନ୍ ହଉ। ଅନ୍ ହେଲା, ଅନ୍ ହେଲା, ଏବେ ଅନ୍ ହେଲା।
କେମିତି କଣ ହେଲା?
ସେଠୁ ଅନ୍ କଲେ ଅନ୍ ହଉଛି, ପାଟିରୁ ବାହାରୁଛି ପାଣି।
ନା, ଆଗରୁ କଣ ନା ହାତରେ ଏମିତି କଲା ବେଳକୁ ବାହାରୁଥିଲା, ଏବେ ବାହାରୁନି ହାତଟା।
ଆଚ୍ଛା, ସେନ୍ସର କାମ କରୁଥିଲା ଆଗରୁ, କାମ କରିନି ଏବେ ଆଉ।
କାମ କରୁନି।
ତାପରେ ମନ୍ଦିର ଭିତରକୁ ଆସିବୁ, ଏବେ ଦର୍ଶନ କରିବା ପାଇଁ ଯିବା। ବୃଷଭ ନା ପିତ୍ତଳର ପୁରା।
ହୁଁ।
ବୃଷଭ ଗୋଟେ ଧରିଦିଅ, ଛୁଇଁ ଗୋଟେ ବୃଷଭ, ଗୋଟେ ବୃଷଭ।
ହଁ, ପାଣି ଢାଳୁଥିଲେ।
କୋଉଦିନ?
ଯୋଉ ତମ ଯୋଉ ଟାଉନସିପରେ ହଉଥିଲା।
ଏଇଟା କୁନି ବୃଷଭ, ଏଇଟା ବଡ଼ ବୃଷଭ। ଗଣେଶଙ୍କ ମନ୍ଦିର ସାମ୍ନାରୁ ଫାଟକ ବନ୍ଦ ଅଛି, ହଁ ବନ୍ଦ ଅଛି। ଭିତରେ ବଡ଼ସିଂହାର ବେଶ କରୁଛନ୍ତି ଆଉ ନାଇଁ କି? ବିମଳା। ଏ କୋଉ ଠାକୁର ପ୍ରିୟା? ଓଇ ପ୍ରିୟା, କୋଉ ଠାକୁର? ହନୁମାନ। ହନୁମାନ, ଶିବଙ୍କ ପାଖରେ ସବୁଠି ହନୁମାନ ନାଇଁ କି? ସେଠି ବି ହନୁମାନ, ହନୁମାନ, ଏପଟେ ଗଣେଶ। ବହୁତ ଭଲ ମନ୍ଦିର ହେଇଛି ନାଇଁ କି? ଏଠୁ କାହାର ସବୁ ବାହାଘରିଆ ମଣ୍ଡପ ଫଣ୍ଡପ ଚାଲିଛି। ମଣ୍ଡପରେ କାହାର ବାହାଘର ଏବେ ହଉଥିଲା। ମନ୍ଦିର ବହୁତ ସୁନ୍ଦର ହେଇଛି, ପରିବେଶ ବି ଭଲ। ଏଇଟା ମଣ୍ଡପ।
ଫେଣ୍ଟ ମରା ହେଇଛି, ତାମାନେ କୋଉଠି ଗୋଟେ କ'ଣ ବାହାଘର ଫାହାଘର ହେଉଛି ବୋଧେ ଆଉ ନାଇଁ? ମନ୍ଦିରଟା ମସ୍ତ ଦେଖାଯାଉଛି ନାଇଁ ପ୍ରିୟା?
ହୁଁ।
ମସ୍ତ ଦେଖା, ପୁରା ଗୋଲ୍ଡେନ ଗୋଲ୍ଡେନ ମସ୍ତ ଲାଗୁଛି।
ବହୁତ ବଡ଼ ମନ୍ଦିର।
ବଡ଼ ମନ୍ଦିରଟା। ହେଇରି ବଢ଼ିଆ ଷ୍ଟାଇଲରେ ଗେଟ୍ ହେଇଛି।
କଣ ଏଇଟା?
ଏଇଟା
ଜେବ୍ରା କୁହନ୍ତି ନା?
ଜେବ୍ରା, ଜିରାଫ, ଜିରାଫ। ଲାଙ୍ଗୁଡ଼ ନାହିଁ ଜିରାଫର, ଲାଙ୍ଗୁଡ଼ କୁଆଡ଼େ ଗଲା? ଷ୍ଟେଜ୍ ଫେଜ୍ ହେଇଥିଲା, ସବୁ ଖୋଲା ଖୋଲି ହେଇଗଲାଣି। ସେଠି କ'ଣ ହେଇଛି? ପାଣି ସେଠି ଗଡ଼େ ବୋଧେ ନାଇଁ?
ହୁଁ।
ଏଇଟା କ'ଣ ପାଇଁ?
ଏଇ ଚାଲ।
ବୃଷଭ, ଏଇଟା ବୃଷଭ।
ହୁଁ।
ଷଣ୍ଢ ସବୁ ବୁଲନ୍ତି ଆଉ ଶିବ ମନ୍ଦିର ପାଖରେ। ଆଉ
ତମେ?
ମୁଁ କିଛି ନୁହଁ, ମୁଁ ମଣିଷଟି, ମୁଁ ମଣିଷ।
ହୁଁ। କୋଉ ଟାଇପର ରାସ୍ତା।
ଚୋରି କଲୁ ତୁ କି ରୋଡ କିରେ, ପୁରା ମଜା ଆସିଯାଉଛି। ଖାଲ ଖବଳ ସେଇଥିରେ ପଡ଼ିକି ଯାଉଛି। କାର ବୋଲି ଜଣା ପଡୁନି, ବାଇକ୍ ହେଲେ ପୁରା ଅବସ୍ଥା ବାହାର ବାଜିଯାନ୍ତା ଏ ରୋଡରେ। ବାଇକ୍ ହେଲେ ବି କାହିଁ ଖାଲରେ ପଡ଼ନ୍ତା, ବିନା ଖାଲରେ ପକେଇ ନେଇଯାଆନ୍ତି ନାଇଁ କି?
ହୁଁ।
ବିକ୍ରି ହଉଛି। ହଁ,
ହେଇ ଦେଖିଆ, ସେଇ ମାର୍କେଟ କୋଉଠି ସରବାରଲେ ଦେଖିବା।
ସର୍ବାଲେ ବିକ୍ରି ହଉନି ଲୋ ପାଖରେ।
ଆଉ
ନା, ଏଇଠି କୋଉଠି ଯଦି ମିଳିବ ମିଳିବ। ଏଇଠି ଗୋଟେ ଆଗରେ ଗୋଟେ ଅଛି,
ଏଠି ଗୋଟେ ଭଲ ଲସି ଷ୍ଟଲ୍ ଦେଖିଲ।
ଆଗରେ ଯିବା ଦେଖିବା, ଲସି ଷ୍ଟଲ୍ ଅଛି ଆଗକୁ ଅଛି, ଏଠି ନାହିଁ।
ହୁଁ। ଆମ ସେପଟ ଭଳିଆ ଲସି ଏପଟେ ବନେଇ ପାରୁନାହାନ୍ତି। କମ ହବନି?
ଥଣ୍ଡା ପାଇଁ ମାନେ କୁଲର ବେପାର ପ୍ରବଳ ହଉଛି। ଆଁ,
है ना, 4 दिन, 5 दिन, 6 दिन रखेंगे, कोई फर्क नहीं पड़ेगा।
ଭଲ ଆମ୍ବ ଅଛି ଏଇଠି, 3 କିଲୋ ଖଣ୍ଡ ନେଇଯିବା। ରାମନବମୀ ଦିନ ଆସିଥିଲୁ, ଏଇଠି ଲସି ପିଇଥିଲୁ ଆଉ ଭଲ ଲସି ଦେଇନଥିଲା। ତ ଆଉ ଥରେ ଆଜି ପୁଣି ଆଉ ଥରେ ଟ୍ରାଏ କରିବା, ଦେଖିବା ଲସି ପୁଣି କ'ଣ ଦିଆହେଉଛି, ଲସି କ'ଣ ଦେଇଛନ୍ତି। ଆସିଲା ମାନେ ଲସି ଟିକେ ଯାହାହେଲେ ହବ, ନହେଲେ ହବନି। ଖରା ଯୋଉ ରେଟ୍ ରହୁଛି। ନଡ଼ିଆ ପକେଇଲାନି, ଉପରେ ଦେଇଛ। ନଡ଼ିଆ ଟିକେ ଦେଇଥାନ୍ତ ନା ଭଲସେ। ଆଉ
ପଡ଼ିଛି ପଡ଼ିଛି।
ଆସିଗଲା ମ୍ୟାଡ଼ାମଙ୍କର ଲସି। ଲସି ପିଇ ସାରିଲା ପରେ ଆମେ ଏବେ ଯାଉ ଟିକେ ସୁପର ଷ୍ଟୋର ଯିବୁ, ସୁପର ବଜାର, ସ୍ମାର୍ଟ ବଜାର। ଯେତେବେଳେ ଯାହା ଆଇଲେ ବି ମ୍ୟାଡ଼ାମ ଆଗେ ସ୍ମାର୍ଟ ବଜାର ଟିକେ ଯିବେ। ତମକୁ ସେଇ ସ୍ମାର୍ଟ ବଜାର, ସୁପର ଷ୍ଟୋର ଏଇ ଦୁଇଟା କାହିଁ ଭଲ ଲାଗେ? ହେଁ, ପ୍ରିୟାଙ୍କର ଭାରି ପସନ୍ଦ ରିଲାଏନ୍ସ, ଭାରି ପସନ୍ଦ। ଅମ୍ବାନୀ କି ତମେ ହିଁ ଏକୁଟିଆ ପୋଷୁଛ। ଏବେ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ ଆଣୁଛନ୍ତି ମ୍ୟାଡ଼ାମ। ଏଇଥିରେ ବସିବ ଏଇ ଗାଡ଼ିରେ? ହାଁ, ମ୍ୟାଡ଼ାମ ତାଙ୍କର ମାଡ଼ି ମାଡ଼ି କୁଆଡ଼େ ପଳେଇଲେଣି। ମୋ ପାଇଁ ଗୋଟେ ବରମୁଣ୍ଡା କିଣିକି ଆଣିଲେ ଯାହା ହଉ। ମୋର ଜିନିଷପତ୍ର ପାଖାପାଖି କିଣିବା କଥା ସବୁ। ମୋମୋ ମ୍ୟାଡ଼ାମଙ୍କର କିଣା ସରିନି। କଣ ହଉଛନ୍ତି? ଚାଲିନି, ଚାଲ ଚାଲ କହିକି। ଏ ପ୍ରଭୁ, ମୁଁ ଧରିଛି ଅଙ୍ଗୁର, ଧରିଛି, ସବୁ ଧରିଛି। ହଉ, ମୁଁ ଚାଲୁଛି। ମ୍ୟାଡ଼ାମଙ୍କର ଖାଇବାର ବି ଗୋଟେ ଟେକ୍ନିକ୍ ଅଛି। ମଝିରେ ମୁଣ୍ଡକୁ ଉଠିଲା ଖାଲି ଡେଲି ଗୁପଚୁପ ଖାଇବାକୁ ଇଚ୍ଛା ହେଲା, ଏବେ କ'ଣ ଖାଲି ମୋମୋ ଖାଇବାକୁ ଇଚ୍ଛା ହେଉଛି। ତମେ କଣ ଏବେ ମୋମୋ ଖାଇବାର ମନ ବଳେଇଛି? ଆଁ, ଯେତେବେଳେ ଆଉଛ ଖାଲି ମୋମୋ ଖାଉଛ, ଆଉ ଗୁପଚୁପ ଖାଉନା। ଗୋଟେ ଛୁଆ ଗୁପଚୁପ ଯାଚିଲି ଖାଇଲେନି, ଖାଲି ସେଇ ମୋମୋ ଉପରେ ଇଚ୍ଛା। ହଉ, ଯାହା ତମେ କରୁଛ କର। ଓକେ, ଚାଲ ଯିବା। ଖାଇଯା, ଖାଇଯା, ଖାଇଯା।
ଦିନ 2ଟା 3ଟା ବେଳେ ଆପଣମାନେ ଦେଖିଲେ, ବର୍ତ୍ତମାନ ରାତି ହେଇଗଲାଣି। ଏତେ ସାରା କାମ ସାରିକି ସବୁ ବୁଲିବାଲିକି ଆସିଲା ବେଳକୁ ଲେଟ୍ ହେଇଗଲା। ଆକ୍ଚୁଆଲି ପ୍ରିୟା ମ୍ୟାଡ଼ାମ୍ ଏଇଠି ଅଛନ୍ତି, 5 ଟଙ୍କିଆ ଆଇସ୍କ୍ରିମ୍ ନେବେ। ସବୁବେଳେ ଯେତେବେଳେ ଆସନ୍ତି ଏଇଠି 5 ଟଙ୍କିଆ ଆଇସ୍କ୍ରିମ୍ ତାଙ୍କର ନିଅନ୍ତି। ଆରେ କ'ଣ, ମୁଁ ଯାଇ ଆସୁ ଆସୁ ଲିଚି ପିଇ ସାରିଲାଣି। ସୋ ଆମେ ଏବେ ଆସିକି ଫାଇନାଲି ଟାଉନସିପ୍ରେ ପହଞ୍ଚିଗଲୁ। ଆକ୍ଚୁଆଲି ବହୁତ ଟାଇମ୍ ଲାଗିଲା। ଆମେ ବାହାରିଲୁ ଏତେ ଜଲ୍ଦି, ମାନେ 2ଟା 2:30 3ଟା ଭିତରେ ବାହାରିଲୁ, କିନ୍ତୁ ଆସିକି ପହଞ୍ଚୁ ପହଞ୍ଚୁ ରାତି 8ଟା ହେଲାଣି। ଏତେ ସାରା କାମ ବି ଥିଲା, ବୁଲାବୁଲି ବି ଟିକେ ହେଲା। ସୋ ଜଣା ପଡ଼ିଲାନି କେତେବେଳେ କ'ଣ ଟାଇମ୍ ପଳେଇଲା। ଆକ୍ଚୁଆଲି ଆସିକି ପହଞ୍ଚୁ ପହଞ୍ଚୁ ରାତି 8। ତମ ଝାଡ଼ୁ କ'ଣ ତମ କଥା, ତମର ଝାଡ଼ୁ ଧରିକି ଆଇଛନ୍ତି, ଜିନିଷପତ୍ର ସବୁ ଧରିକି ଆଇଛନ୍ତି।
ଧର।
ଏଗୁଡ଼ା ସବୁ ଧରି ନେଇଯାଉନା।
ମୁଁ ଧରି ନେଇପାରିବିନି।
ହୁଁ?
ଏଇଟା ଦେଖୁଛ ନା କଣ?
କ'ଣ ଗନ୍ଧ ହେଉଛି। ଓକେ, ସୋ ଚାଲ।
ଧର।
ଚାଲ, ରୁମ୍ରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି।
ଆରେ ଧରରେ।
ଏତେ ସାରା ବୁଲାବୁଲି କରିକି ଆସିକି ପୁରା ଥକି ଯାଇଛୁ ଆକ୍ଚୁଆଲି। ଆଉ ଜିନିଷପତ୍ର ତ ବହୁତ ସାରା ନେଇକି ଆସିଲୁ। ବାକି ଆମ୍ବ ରେଟ୍ କମଉନାହାନ୍ତି। ବହୁତ କଷ୍ଟରେ 3 କିଲୋ ଆମ୍ବ ଆଣିଲା ପରେ ବି ମାନେ 100 ଟଙ୍କା ରେଟ୍ ହିଁ ସେ ନେଲା। ମୁଁ ଭାବିଲି 3 କିଲୋ ଆମ୍ବ ଆଣିଲେ ମେ ବି 80 ଟଙ୍କା 90 ଟଙ୍କା କରିବ, କିନ୍ତୁ ନେଲାନି, ସେ 90 ଟଙ୍କା ବି ନେଲାନି, ଆଉ ପୁରା 100 ଟଙ୍କା ହିଁ ନେଲା। ଆଉ 3 କେଜି ଆମ୍ବ ଆଣିଲି, କାରଣ ଆମ୍ବ ଏଇ ଖରାଦିନେ ଖାଇବାକୁ ଟିକେ ଭଲ ଲାଗେ। ସୋ ଆମ୍ବ ଅଙ୍ଗୁରୁ ଯାହା ଆଣିବା କଥା ସବୁ ଫଳମୂଳ ଆଣିଲୁ, ଆଉ ଯାହା ଜିନିଷପତ୍ର ସବୁ ଧରିକି ଆସିଲୁ। ପ୍ରିୟା ମ୍ୟାଡ଼ାମ୍ ଏବେ ତାଙ୍କର ବାହାରୁଛନ୍ତି, ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ଇଭିନିଂ ସ୍ନାକ୍ସ ଟିକେ ଆସିଛି, ଗରମ ଗରମ ସମୋସା ଟିକେ ଖିଆ ହେବ। ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ। ସୋ ଫ୍ରେଶ୍ ହେଇକି ଆସିକି ବସିଗଲୁ। ଏବେ ଟିକେ ଇଭିନିଂ ସ୍ନାକ୍ସ ଟିକେ ହେବ। ଇଭିନିଂ କ'ଣ, ରାତି 8ଟା 8:30 ହେଲାଣି, ଫିର୍ ବି ଟିକେ ଇଭିନିଂ ସ୍ନାକ୍ସ କରିଦେବା। ରାତିରେ ଇଚ୍ଛା ହେଲେ ଖାଇବା, ନହେଲେ ନାହିଁ, କିଛି ଠିକ୍ ଠିକଣା ନାହିଁ। କାରଣ ଦେହ ଟିକେ ଭଲ ଲାଗୁନି, କାରଣ ବୁଲିବାଲି ଏତେ ବାଟରୁ ଆସିଲେ।
ଧର। ମୁଁ ତ କିଛି ଖାଇନି। ମୁଁ ମୋମୋ ପୁରା ଗୋଟେ ଫୁଲ୍ ପ୍ଲେଟ୍ ଖାଇ ଦେଇଛି।
ପୁରା ଗରମ ଗରମ ସମୋସା ଆସିଛି। ଜବରଦସ୍ତ ସମୋସା, ଗରମ ଅଛି ତ? ହୁଁ, ପୁରା ଗରମ ଗରମ ସମୋସା ଆସିଛି, ଖିଆ ହବ।
ହାତ ପୋଡ଼ି ଯାଉଛି।
ହାତ ପୋଡ଼ି ଯାଉଛି?
ବହୁତ ଗରମ ଅଛି।
ଆରେ ତରକାରୀ ଦେଇଛି କି ନାହିଁ? ଚଟଣି ତ ତରକାରୀ ଦିଅନ୍ତିନି, ଖାଲି ଚଟଣି।
ନଡ଼ିଆ ଚଟଣି।
ନଡ଼ିଆ ଚଟଣି ଦେଇଛି, ତରକାରୀ କିଛି ଦେଇନି? କିଛି ତରକାରୀ ନାହିଁ?
ଏଇଟା କ'ଣ ମୁଁ ଜାଣିନି, ଦେଇଛି ଗୋଟେ।
ହଁ, ଏଇଟା ତରକାରୀ ନା, ତରକାରୀ ଟିକେ ଦେଇଛି। ଆଣ ଆଣ, ତରକାରୀ ଟିକେ ଖାଇଦେବା। ତ ସମୋସା ସହିତ ତରକାରୀ, ଜବରଦସ୍ତ ଗରମ ଅଛି। ସୋ ଆମେ ଖାଇଦେବା। ଆଉ ଜଲ୍ଦି ଆଣ, ଜଲ୍ଦି ଆଣ। ତ ପାଣି ଫ୍ରିଜଟା ପୁରା ଅଧିକ ଥଣ୍ଡା ଅଛି, ତ ପିଇ ହେଉନି ପାଣିଟା। ଆଉ ଏଇଠି ରଖି ଟିକେ ଗରମ କରାହେବ, ତାପରେ ପାଣିଟା ପିଆ ହେବ, ନହେଲେ ତଣ୍ଟି ବଥା ହେଇଯିବ। ଏମିତିରେ ବି ଥଣ୍ଡା ରିସେଣ୍ଟଲି ଆମ ଦୁଇ ଜଣଙ୍କୁ ଛାଡ଼ିଛି, ଥଣ୍ଡା ଜ୍ୱର ହେଇଯାଇଥିଲା ଆମକୁ। ସୋ ଆମେ ଏବେ ଖାଇଦେବା।
ଭଲ୍ୟୁମ୍ କମ୍ କରିଦିଅ।
ଆଉ ସମୋସା ଆଉ ଆମର ଘୁଗୁନି ରେଡ଼ି। ଆମେ ଖାଇସାରିଲା ପରେ ଆଉ କ'ଣ କଥା ହେବା, ଖାଇସାରିଲା ପରେ ନେକ୍ସଟ ଡିନର ପ୍ଲାନିଂ କ'ଣ କରିବା। ସୋ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ରେଗୁଲାରଲି ଭିଡ଼ିଓ ଆସିପାରୁନି, ଏବେ ଆମେ ଚେଷ୍ଟା କରିବା ରେଗୁଲାରଲି ଭିଡ଼ିଓ ଆଣିବା ପାଇଁ। ସୋ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦେବେ, ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେବେ। Bye bye, love you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିଛି କହିବେ ମ୍ୟାଡ଼ାମ୍?
Good night.